ଆଉ ଜିନ୍ନତକୁ ନେଇ ବଡ଼ ଖବର। ଶିମିଳିପାଳ ବନଖଣ୍ଡ ଅଧିକାରୀଙ୍କର ସୂଚନା, କୁଲଡିହା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଫେରିଲା ଯମୁନା। ସୁସ୍ଥ ଏବଂ ହେଲ୍ଦି ଥିବା କହିଲେ ଅଧିକାରୀ। ପଶ୍ଚିମବଙ୍ଗ ଜଙ୍ଗଲରେ ଏବେ ବି ଅଛି ଜିନ୍ନତ। 24 ଘଣ୍ଟା ନଜରରେ ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଦିଆଯାଇଛି ସୂଚନା। ପରଲୋକରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତି। ଗେଷ୍ଟ ହାଉସ୍ରେ ଥିବାବେଳେ ହୃଦଘାତର ଶିକାର। ଚିକିତ୍ସିତ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। 2009 ଏବଂ 2014ରେ ବିଜେଡି ଟିକେଟରୁ ହୋଇଥିଲେ ନିର୍ବାଚିତ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ସୁନାର ଫସଲ। କଣାସର ବାଦାମ ବିଲରେ ଲହଡ଼ି ମାରୁଛି ବର୍ଷା ପାଣି। ବିଲରେ ଆଣ୍ଠୁଏ ଲେଖାଏଁ ପାଣି ଦେଖି ଚିନ୍ତାରେ ଚାଷୀ। ଗୋପାଳପୁରରେ ଚାଷ ଜମି ବୁଲି ଦେଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଖୋର୍ଦ୍ଧାରେ ଧାନ କ୍ଷେତରେ ପାଣି ଦେଖି ଚାଷୀ ମନରେ କୋହ। ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସାମ୍ବାଦିକଙ୍କ ପେନ୍ସନ ପାଇଁ କରାଯିବ ଉଦ୍ୟମ। ଏନେଇ ରାଜ୍ୟ ସରକାରଙ୍କ ସହିତ ସେ କରିବେ ଆଲୋଚନା। କୁଏତ ଲେବର କ୍ୟାମ୍ପରେ ଶ୍ରମିକଙ୍କ ସହିତ ମୋଦିଙ୍କର ଆଲୋଚନା। ଗଞ୍ଜାମ ଯୁବକଙ୍କ ସହିତ କଥା ହେଲେ ମୋଦି। ଜୟ ଜଗନ୍ନାଥ କହି କଲେ ସମ୍ବୋଧନ। ପଚାରିଲେ, କୁଏତ କେବେ ଆସିଲେ ଓ କ'ଣ ପଢ଼ିଛନ୍ତି? କହିଲେ, ଦେଶ ବିକାଶରେ ଲାଗୁଛି ଆପଣଙ୍କର ପରିଶ୍ରମର ଟଙ୍କା।